ଜନଶିକ୍ଷା ନୀତି 2025 ଚିଠା ଦଲିଲ ଲୋକାର୍ପିତ। ଜାତୀୟ ଶିକ୍ଷାନୀତି 2020 ବିକଳ୍ପ ଏଆଇଏସ୍ଇସି। ଅଖିଳ ଭାରତୀୟ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଜାତୀୟ ଶିକ୍ଷାନୀତି 2020ର ବିକଳ୍ପ ଭାବେ ଜନଶିକ୍ଷା ନୀତି 2025କୁ ସାରା ଦେଶରେ ଉନ୍ମୋଚନ କରାଯାଇଛି। ଏହି ଉପଲକ୍ଷେ ଭୁବନେଶ୍ୱର ଲୋହିଆ ଏକାଡେମୀରେ କମିଟିର ଓଡ଼ିଶା ଶାଖା ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ଜନଶିକ୍ଷା ନୀତି 2025 ଚିଠା ଦଲିଲ ଉନ୍ମୋଚନ ହୋଇଯାଇଛି। ସାରା ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ୍ ହୋଇଥିବା ବେଳେ କେନ୍ଦ୍ର ସରକାର ଦେଶବ୍ୟାପୀ କୌଣସି ବିତର୍କ ନ କରି ଲାଗୁ କରିଥିବା ଜାତୀୟ ଶିକ୍ଷାନୀତି 2020 ବିରୋଧରେ ଦେଶବ୍ୟାପୀ ବିଶିଷ୍ଟ ଶିକ୍ଷାବିତ୍ ତଥା ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ନେଇ ବିକଳ୍ପ ଶିକ୍ଷାନୀତିର ଖସଡ଼ା ଭାବେ ଜନଶିକ୍ଷାନୀତି 2025 ପ୍ରସ୍ତୁତି କରାଯାଇ ଏହାକୁ ଦେଶବ୍ୟାପୀ ଲୋକାର୍ପିତ କରାଯାଇଛି। ଏହି ଜନଶିକ୍ଷାନୀତି 2025କୁ ଏକ ବୈଜ୍ଞାନିକ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଶିକ୍ଷାନୀତି ଭାବେ ପ୍ରସ୍ତୁତ କରାଯାଇଛି ବୋଲି ଦର୍ଶାଯାଇଛି। ଏହି ଶିକ୍ଷାନୀତିର ଶିକ୍ଷା ପାଇଁ କେନ୍ଦ୍ରୀୟ ବଜେଟର 10% ଓ ରାଜ୍ୟ ବଜେଟର 20ରୁ 25% ବ୍ୟୟବରାଦ କରିବା ପାଇଁ ସୁପାରିଶ କରାଯାଇଛି। ଶିକ୍ଷାକୁ ରାଜ୍ୟ ତାଲିକାଭୁକ୍ତ କରିବା ପାଇଁ ଏହି ଶିକ୍ଷାନୀତିରେ ସୁପାରିଶ କରାଯିବା ସହ ଯେତେ କମ୍ ଉପସ୍ଥାନ ହେଲେ ମଧ୍ୟ ପ୍ରତ୍ୟେକ ଗ୍ରାମରେ ବିଦ୍ୟାଳୟ ପାଇଁ ପରାମର୍ଶ ଦିଆଯାଇଛି। 3ରୁ 17 ବର୍ଷର ପ୍ରତ୍ୟେକଙ୍କ ପାଇଁ ମାଗଣା ଶିକ୍ଷାର ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ଦାବି କରାଯାଇଛି। 5+3+3+4 ବଦଳରେ 10+2 ବ୍ୟବସ୍ଥା ଜାରି ରଖିବା ସହ ବିନା ବାଧ୍ୟତାମୂଳକ ଭାବେ ଉତ୍ତମ ବ୍ୟବସ୍ଥା ଥିବା ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଚଳନ ପାଇଁ ସୁପାରିଶ କରାଯାଇଛି। ଜାତୀୟ ଶିକ୍ଷାନୀତିରେ ଚାଲୁ କରାଯାଇଥିବା 4 ବର୍ଷିଆ ଡିଗ୍ରୀ କୋର୍ସ ଓ ଏକ ବର୍ଷିଆ ପିଜି କୋର୍ସ ତୁରନ୍ତ ବନ୍ଦ କରି 3 ବର୍ଷିଆ ଡିଗ୍ରୀ କୋର୍ସ, 2 ବର୍ଷିଆ ପିଜି କୋର୍ସ ପ୍ରଚଳନ ପାଇଁ ସୁପାରିଶ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପଦୋନ୍ନତି ପାଇଁ ଓଟିଇଟି ପାସ୍ ବିବାଦ, 50 ଟପିଲାଣି, ଏବେ କି ବୋଲି ପ୍ରଶ୍ନ ପଚାରିଛନ୍ତି ବରିଷ୍ଠ ଶିକ୍ଷକ। ନୂଆ ନିର୍ଦ୍ଦେଶକୁ ନେଇ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଶତାଧିକ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। 50 ବର୍ଷ ବୟସରେ ସରକାର ସେମାନଙ୍କୁ ପଦୋନ୍ନତି ବାହାନାରେ ପରୀକ୍ଷା କେନ୍ଦ୍ରରେ ବସାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି ବେତନଟୀ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନ କରିଛନ୍ତି। ଏପରି ଆଉ ଦିନ କେଇଟା ପରେ ଅବସର ନେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବି ଏହି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଥିବାରୁ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିତର୍କ ସୃଷ୍ଟି ହେଲାଣି। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଜାରି କରିଥିବା ଚିଠି ମୁତାବକ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କୁ ଲେବୁଲ୍ ଭିଏରୁ ଭିବିକୁ ପଦୋନ୍ନତି ମିଳିବ ନାହିଁ। ଏହି ନିୟମ ଦ୍ୱାରା ରାଜ୍ୟରେ ପ୍ରାୟ 60,000 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଭାବିତ ହେବେ। ସେଥିମଧ୍ୟରେ ବେତନଟୀ ବ୍ଲକରେ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 2019 କ୍ୟାଡର ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି ନିମନ୍ତେ ଓଟିଇଟି ଦେବା ନିୟମ କରାଯାଇନଥିଲା। ଏହାପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଆଉ ଏକ ଚିଠି 6/5/23ରେ ପଦୋନ୍ନତି ନିୟମ ବାବଦରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦିଆଯାଇଥିଲା। 11/2/11 ପରେ ଯେଉଁମାନେ ନିଯୁକ୍ତି ପାଇଥିବେ, ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରାଯିବ। କିନ୍ତୁ ସରକାର ବଦଳିବା ପରେ ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 5 ତାରିଖରେ ନୂଆ ଚିଠି କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ 11/2/11 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ଓଟିଇଟି ପାସ୍ କରିନଥିଲେ, ସେମାନଙ୍କୁ ଲେବୁଲ୍ ଭିଏରୁ ଲେବୁଲ୍ ଭିବିକୁ ପଦୋନ୍ନତି ମିଳିବ ନାହିଁ। ତ ଏ ବାବଦରେ କିଛି ବରିଷ୍ଠ ଶିକ୍ଷକଙ୍କର ମତ ରହିଛି। ବରିଷ୍ଠ ଶିକ୍ଷକଙ୍କ ପ୍ରତି ଉପହାସ, କହିଛନ୍ତି ପ୍ରଫୁଲ୍ଲ କୁମାର ବେହେରା, ବରିଷ୍ଠ ଶିକ୍ଷକ। ଓଟିଇଟି ପଦୋନ୍ନତିର ମାନଦଣ୍ଡ ନୁହେଁ, କହିଛନ୍ତି ଶରତଚନ୍ଦ୍ର ମହାନ୍ତ, ସଭାପତି, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ଆମ ପ୍ରତି ଅନ୍ୟାୟ ହୋଇଛି, କହିଛନ୍ତି ସତ୍ୟବ୍ରତ ମିଶ୍ର, ବରିଷ୍ଠ ଶିକ୍ଷକ, ବେତନଟୀ। ଆମକୁ ଚାପଗ୍ରସ୍ତ କରାଯାଉଛି ବୋଲି କହିଛନ୍ତି କଳ୍ପରେଖା ସେନାପତି, ପ୍ରଧାନ ଶିକ୍ଷୟିତ୍ରୀ। ଅମାନବୀୟ ନିର୍ଦ୍ଦେଶ। 2001ରେ ମୁଁ ଗ୍ରାଜୁଏଟ୍ ଓ ଏମ୍ଏଡ଼୍ ହୋଇ ମଧ୍ୟ ପ୍ରାଥମିକ ଶିକ୍ଷୟିତ୍ରୀର ବୃତ୍ତି ବୟନ କରିଥିଲି, କହିଛନ୍ତି ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ପ୍ରଧାନ ଶିକ୍ଷୟିତ୍ରୀ। ଏହି ନିଷ୍ପତ୍ତି ବୋଝ ଉପରେ ନଳିତା ବିଡ଼ା ସଦୃଶ, କହିଛନ୍ତି ସବିତା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ। ରାଜକୋଷ ବଞ୍ଚାଇବାକୁ ଉଦ୍ୟମ, କାନନ ବାଳାକର, କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। କିନ୍ତୁ ଏଥିରେ କୁହାଯାଇପାରିବ ଏତିକି, କେହି ବି ବାଧ୍ୟ କରୁନାହାନ୍ତି ଏହି ପରୀକ୍ଷା ଦେବା ପାଇଁ। ପଦୋନ୍ନତି ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅକଳରେ ପକାଇଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ଓଟିଇଟି ପାସ୍ ନ କଲେ ଶିକ୍ଷକଙ୍କୁ ମିଳିବନି ପଦୋନ୍ନତି। ନିର୍ଦ୍ଦେଶନାମା ବିରୋଧରେ ହାଇକୋର୍ଟରେ ଦ୍ୱାରସ୍ଥ। 60,000 ଛୁଇଁଲାଣି ସ୍ପେଶାଲ ଓଟିଇଟି ଆବେଦନ। 2011 ପୂର୍ବରୁ ରାଜ୍ୟ ସରକାରଙ୍କର ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ ନିୟୋଜିତ ଶିକ୍ଷକଙ୍କୁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଦେବାକୁ ହେବ। ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ସମ୍ପୃକ୍ତ ଶିକ୍ଷକମାନଙ୍କର ପଦୋନ୍ନତି ମିଳିବ ନାହିଁ, ଏରୁ ବିକୁ ଯାଇପାରିବେ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ପରେ ରାଜ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷକ ସଂଘର ନେତାମାନେ ବିରୋଧ କରିଛନ୍ତି। ଏମିତିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ଏହି ମନମୁଖୀ ନିଷ୍ପତ୍ତି ବିରୁଦ୍ଧରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ହେଉଥିବା ଚର୍ଚ୍ଚା ହେଉଛି। ଓଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 3 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଛି।
ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ 2011 ଫେବୃଆରୀ ପୂର୍ବରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ହଟଚମଟ ସୃଷ୍ଟି ହୋଇଛି। କାଳେ ପଦୋନ୍ନତି ସୁଯୋଗ ହାତରୁ ଖସିଯିବ, ସେଥିଲାଗି ସମ୍ପୃକ୍ତ ଶିକ୍ଷକମାନେ ଏବେ ଓଟିଇଟି ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କେବଳ ଇନ୍ ସର୍ଭିସ୍ ଶିକ୍ଷକଙ୍କ ଲାଗି ନିକଟରେ ଆହ୍ୱାନ କରାଯାଇଥିବା ସ୍ପେଶିଆଲ ଓଟିଇଟି ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି। ଗଣଶିକ୍ଷା ବିଭାଗର ପୁରୁଣା ନିର୍ଦ୍ଦେଶନାମା ଅନୁସାରେ ଏହି ସ୍ପେଶାଲ ଓଟିଇଟି ପାଇଁ ଗଣଶିକ୍ଷକ ଓ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ମଧ୍ୟରୁ ପ୍ରାୟ 20,000 ଏହି ପରୀକ୍ଷା ଦେବେ ବୋଲି ଆକଳନ କରାଯାଉଥିଲା। ମାତ୍ର ପଦୋନ୍ନତି ପାଇଁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଓଟିଇଟି ବାଧ୍ୟତାମୂଳକ କରିବା ପରେ ଆବେଦନ ସଂଖ୍ୟା ବଢ଼ିଯାଇଛି। ଏବେ ରାଜ୍ୟରେ ଆବେଦନକାରୀଙ୍କ ସଂଖ୍ୟା 60,000 ଟପିଛି। ତେଣୁ ଆବେଦନ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହି ସ୍ୱତନ୍ତ୍ର ଓଟିଇଟିର ଫର୍ମ ପୂରଣର ସମୟସୀମା ମଧ୍ୟ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆବେଦନ ସମୟସୀମା ବୃଦ୍ଧି କରାଯାଇଥିବାରୁ ଆବେଦନକାରୀଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ ଛୁଇଁବ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 1.5 ଲକ୍ଷରୁ ଅଧିକ ଶିକ୍ଷକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏଥିରେ 2011 ପୂର୍ବରୁ ଚାକିରି କରିଥିବା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 75,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସହକାରୀ ଶିକ୍ଷକର ଆବାହକ ଅଜିତ ମହାରଣା କହିଛନ୍ତି, ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ 4200 ଟଙ୍କା ବୃଦ୍ଧି ସାଙ୍ଗକୁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଲାଗି ଜାରି ହୋଇଥିବା ଓଟିଇଟି ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ଗାଡ଼ି ହେବ ଇଭି, ମନ୍ତ୍ରୀଙ୍କ ସୂଚନା। ପ୍ରଦୂଷଣ ରୋକିବା ଦିଗରେ ରାଜ୍ୟ ସରକାର ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତି। ଖୁବ୍ ଶୀଘ୍ର ରାଜ୍ୟରେ ଇଭି ପଲିସି ଲାଗୁ କରିବେ। ପୁରୁଣା ସରକାରୀ ଓ ବେସରକାରୀ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ଏଥିପାଇଁ ଏକ ଜର୍ମାନୀ କମ୍ପାନୀ ସହ ଆଲୋଚନା ହୋଇଛି। ପେଟ୍ରୋଲ, ଡିଜେଲ ଚାଳିତ ଗାଡ଼ିରେ ଇଭି ସିଷ୍ଟମ ଖଞ୍ଜାଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ଦେଇଛନ୍ତି। ଶ୍ରୀ ଜେନାଙ୍କ ସୂଚନା ମୁତାବକ, ଜର୍ମାନୀ କମ୍ପାନୀ ପକ୍ଷରୁ ଖୁବ୍ ଶୀଘ୍ର ରାଜ୍ୟରେ ଏକ କାରଖାନା ସ୍ଥାପନ କରାଯିବ। ସେଠାରେ ସମସ୍ତ ପ୍ରକାର ପେଟ୍ରୋଲ, ଡିଜେଲ ଚାଳିତ ସରକାରୀ ବସ୍କୁ ଇଭିରେ ପରିବର୍ତ୍ତନ କରାଯିବ। ଏମିତିକି ଏହି କାରଖାନାରେ ବେସରକାରୀ ଗାଡ଼ିଗୁଡ଼ିକ ମଧ୍ୟକୁ ଇଭି ଖଞ୍ଜାଯିବାକୁ ବ୍ୟବସ୍ଥା କରାଯାଉଛି। ବିଶ୍ୱ ତାପନ ଓ ପରିବେଶ ସନ୍ତୁଳନକୁ ବଜାୟ ରଖିବା ଇଭି ଗାଡ଼ିକୁ ବ୍ୟବହାର କରିବାର ଗୁରୁତ୍ୱ ଦିଆଯାଉଛି। ସବୁ ସରକାରୀ ବିଭାଗରେ ଇଭି ଗାଡ଼ି କିଣିବାକୁ ଗୁରୁତ୍ୱ ଦିଆଯାଉଛି। ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଇଭି ଯାନ କ୍ରୟ ବେଳେ ଗ୍ରାହକଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଗାମୀ ଦିନରେ ଏହି ରାଶିକୁ ବଢ଼ାଯିବ। ଲୋକମାନେ କିପରି ଇଭି ପ୍ରତି ଅଧିକ ଆକୃଷ୍ଟ ହେବେ, ସେଥିପ୍ରତି ନୂଆ ପଲିସିରେ ଲୋକାଭିମୁଖୀ ପଦକ୍ଷେପ ନିଆଯିବ। ଦେଖିବା ପରବର୍ତ୍ତୀ update. Office of the Law and Works Excise Odisha, 588 number ଚିଠି ଏବଂ ଭୁବନେଶ୍ୱରରୁ ରହିଛି ଚିଠିଟି। ଚିଠିଟି ରହିଛି ରେ ଆପଣ ଦେଖିପାରୁଥିବେ, To the PS, Honourable Minister, School and Mass Education, Odisha ଙ୍କୁ ରହିଛି ଚିଠିଟି। Meeting on 25/5/25 at 6 PM to discuss various issues of OSSTA. ଓସ୍ତାର ବହୁତ ଗୁଡ଼ାଏ ଇସ୍ୟୁକୁ ଡିସ୍କସନ୍ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଲ ମିନିଷ୍ଟର ଏବଂ ଏହା ଖୁବ୍ ଗୁରୁତ୍ୱ ବହନ କରୁଛି। ଏବଂ ଏହି ଚିଠିରେ କୁହାଯାଇଛି, "With reference to the subject cited above, I am directed to inform you that a meeting has been scheduled on 25/5/25 at 6 PM at the residence office of the Honorable Minister to discuss various issues of OSSTA." କୁହାଯାଇଛି ଯେ ଲ ମିନିଷ୍ଟରଙ୍କ ବାସଭବନରେ 25/5/25ରେ ଓସ୍ତାର ବହୁତ ଗୁଡ଼ିଏ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ବିଷୟରେ ରହିଛି ଆଲୋଚନା 25/5/25 6 ପିଏମ୍ରେ, ଅର୍ଥାତ୍ ଆଜି ସନ୍ଧ୍ୟା 6ଟାରେ ହେବାକୁ ଯାଉଛି। ତ copy forwarded to the Honourable MLA, Pallahara ଏବଂ Honourable MLA, Ekamra, Bhubaneswar, General Secretary, OSSTA, Nayasadak, Cuttack for information, necessary action. You are requested to kindly make it convenient to attend the above meeting on the scheduled date and time at the residence office of Honorable Minister. ତ ଏମାନଙ୍କୁ ଡକରାଯାଇଛି, ପାଲଲହଡ଼ା MLA ଏବଂ ଏକାମ୍ର ଭୁବନେଶ୍ୱର MLA, ଏବଂ ଓଷ୍ଟାକୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି ଆଜି ସନ୍ଧ୍ୟା 6ଟାରେ ଉପସ୍ଥିତ ହେବା ପାଇଁ। As desired by Honorable Minister, you are requested to bring it to the notice of the Honorable Minister to make it convenient to attend the said meeting on the aforementioned date and time. ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଏବେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏପରି ଆଗ୍ରହ କାହିଁକି ଦେଖାଯାଉ ନାହିଁ ବା ପ୍ରାଥମିକ ଶିକ୍ଷକ ସଂଘ କାହିଁକି ଏପରି ପଦକ୍ଷେପ ନେଉନାହିଁ, ତାହା ପ୍ରଶ୍ନବାଚୀ। ଓଷ୍ଟାର ସଂକଳ୍ପ ପତ୍ର। ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅନୁଦାନ, ଶୂନ୍ୟ ହସ୍ତରେ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ୍ ଓ ସବୁ ବିଦ୍ୟାଳୟକୁ ସରକାରୀକରଣ କରିବା ନିମନ୍ତେ ଦାବି ଜଣାଇଲା ଓସ୍ତା। ଶିକ୍ଷକ ଓ ଶିକ୍ଷା କର୍ମଚାରୀର ଜ୍ୱଳନ୍ତ ସମସ୍ୟା ସମାଧାନ ମଧ୍ୟରେ ଅନୁଦାନ ଓ ପେନ୍ସନ୍ ସହିତ ସମସ୍ତ ବିଦ୍ୟାଳୟରେ ସରକାରୀକରଣ ନିମନ୍ତେ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ନୂତନ ସରକାର ସମସ୍ୟାର ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି। ସୂଚନା ଥାଉ କି, ଓସ୍ତା ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସହିତ ଦୃଷ୍ଟି ଆକର୍ଷଣ କରୁଛି। ମାତ୍ର ସରକାର ପ୍ରତିଶ୍ରୁତି ଦେଇ ସେଗୁଡ଼ିକୁ ପାଳନ କରୁନଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମହଲରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ ଓଡ଼ିଶା ସରକାର ଶାସନର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବାରୁ ସରକାରଙ୍କଠାରୁ ଶିକ୍ଷକମାନେ ଅନେକ କିଛି ଆଶା ରଖିଛନ୍ତି। କେବଳ ମହିଳା ସଶକ୍ତିକରଣ ନିମନ୍ତେ ଗ୍ରହଣ କରିଥିବା ସୁଭଦ୍ରା ଯୋଜନା ବ୍ୟତୀତ ଅନ୍ୟାନ୍ୟ ବର୍ଗର ସମସ୍ୟାବଳୀ ସମାଧାନ ଦିଗରେ ସରକାର ଯେଉଁ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି, ତାହାର କୌଣସି ଆଖିଦୃଶିଆ ସମାଧାନ ହୋଇପାରିନାହିଁ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଶିକ୍ଷକ କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟା ମଧ୍ୟରେ ଦୀର୍ଘ ବର୍ଷ ଧରି ନିଜ ଜୀବନକୁ ଜଳାଞ୍ଜଳି ଦେଇ 25ରୁ 30 ବର୍ଷ ବିନା ଦରମାରେ କାର୍ଯ୍ୟ କରି ଅନୁଦାନ ନିମନ୍ତେ ଅପେକ୍ଷାରତ ଯୋଗ୍ୟ ବିବେଚିତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ, ସେହିପରି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ରିକ୍ତ ହସ୍ତରେ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।